ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ ପ୍ରସଙ୍ଗ, ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ବଡ଼ ବୟାନ। ସୁଜାତା ପରବର୍ତ୍ତୀ ଉତ୍ତରାଧିକାରୀକୁ ନେଇ ହେଉଥିବା ଚର୍ଚ୍ଚା, ଦଳର ସଭାପତି ଯେତେବେଳେ ଘୋଷଣା କରିବେ ସେତେବେଳେ ଜଣାପଡ଼ିବ। ବିଜେଡିର ପ୍ରତିଷ୍ଠା ଦିବସରେ ନବୀନ ଉତ୍ତରାଧିକାରୀ ଘୋଷଣା କରିପାରନ୍ତି ବୋଲି ହେଉଛି ଚର୍ଚ୍ଚା। ଭୁବନେଶ୍ୱର ବୃଦ୍ଧ ପାର୍କ ନିକଟରେ ଯୁବତୀଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ। ସାମାନ୍ୟ ଝଗଡ଼ାରୁ ଛୁରୀରେ ଯୁବତୀଙ୍କ ବେକ କାଟିଦେଲା ଯୁବକ। ଯୁବକକୁ କାବୁ କରି ଚନ୍ଦ୍ରଶେଖରପୁର ପୋଲିସରେ ଜିମା ଦେଲେ ଲୋକେ। ଯୁବତୀ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଉଭୟ ଦାର୍ଜିଲିଂର ହୋଇଥିବା ନେଇ ସୂଚନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ହତ୍ୟା। 5 ଜଣ ଯୁବକ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ। ନୟାଗଡ଼ ଟାଉନ ଥାନା ଘଡ଼ୁଆଳ ବୃନ୍ଦାବନପୁର ଗାଁରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ପିଣ୍ଟୁ ମାଝୀ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। 3 ଫେରାର, 2 ଅଟକ। ଘରେ ପଶି 18 ଲକ୍ଷ ଟଙ୍କା ସହ ଅଳଙ୍କାର ଲୁଟି ନେଲେ ଲୁଟେରା। କଟକ ନରସିଂହପୁର ହଟିଆପଲ୍ଲୀରେ ଜଣଙ୍କ ଘରେ ପଶି ଆତଙ୍କ ଖେଳାଇ ଲୁଟି ନେଲେ 7 ଲୁଟେରା। 35 ଲକ୍ଷର ସୁନାଗହଣା ସହ ନଗଦ 18 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। କାନପୁର ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। 15 ଜଣିଆ ଟିମ୍ ହେଲା ଘୋଷଣା। ଶୁଭମ ଆହତ ଯୋଗୁଁ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଦିନିକିଆ ସିରିଜ୍ ଖେଳିବ ଭାରତ। ରୋହିତ ଶର୍ମାଙ୍କ ସହ ଓପନିଂ କରିବେ ଯଶସ୍ୱୀ ଜୟସ୍ୱାଲ। ବିରାଟ କୋହଲି ମଧ୍ୟ ଟିମ୍ରେ ହୋଇଛନ୍ତି ସ୍ଥାନିତ। ଭାରତ ଦୃଷ୍ଟିହୀନ ମହିଳା କ୍ରିକେଟ ଟିମ୍ ଟି-20 ବିଶ୍ୱକପ୍ରେ ହେଲା ଚାମ୍ପିୟନ। କଲମ୍ବୋରେ ଅନୁଷ୍ଠିତ ଫାଇନାଲରେ ନେପାଳକୁ ହରାଇ ହୋଇଛି ଚାମ୍ପିୟନ। ବିଶ୍ୱକପ୍ ଫାଇନାଲକୁ 7 ୱିକେଟରେ ଜିତିଲା ଭାରତୀୟ ମହିଳା ଟିମ୍। 117 ରନ୍ କରି ନେପାଳକୁ କଲା ପରାସ୍ତ। ଦୁବାଇ ଏୟାର ଶୋରେ କ୍ରାସ୍ ହୋଇଥିବା ତେଜସ୍ ଏୟାରକ୍ରାଫ୍ଟ ପାଇଲଟ ନମାଂଶ ସିଆଲଙ୍କ ଆସିଲା ମର ଶରୀର। ତାମିଲନାଡୁ କୋଏମ୍ବାଟୁର ସୁଲୁର ଏୟାରବେସ୍ରେ ଶେଷ ସଲାମି ଦେଲେ ବାୟୁସେନାର ଅଧିକାରୀ। ନିଜ ସ୍ୱାମୀଙ୍କୁ ଶେଷ ସଲାମି ଦେଇ ଭାବବିହ୍ୱଳ ହେଲେ ସ୍ତ୍ରୀ ତଥା ୱିଙ୍ଗ କମାଣ୍ଡର ଅଫସାର। ଏବଂ ବଙ୍ଗୋପସାଗରରେ ବାତ୍ୟା ହେବା ସମ୍ଭାବନା। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ। ଏଣେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ପୁରା ପ୍ରସ୍ତୁତ ଥିବା କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24 ତାରିଖ ବେଳକୁ ଆସିପାରେ ଅଧିକ ସ୍ପଷ୍ଟତା।